ଉଦଯାପିତ ହୋଇଛି ଏକାଦଶ ଚନ୍ଦନ ମହୋତ୍ସବ 2022। ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ତଥା ଛାତ୍ର ବିଜୁ ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ଅନ୍ୟତମ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ ମୁଖ୍ୟ ବକ୍ତା ଭାବରେ ବଡ଼ମ୍ବାର ଏହି ଐତିହ୍ୟ ସମ୍ପନ୍ନ ଚନ୍ଦନ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ବଡ଼ମ୍ବାରେ ଶ୍ରୀ ଗୋପୀନାଥ ଜୀଉଙ୍କର ଚାଲିଛି ଚନ୍ଦନ ଯାତ୍ରା। ରାଜା ରାଜୁଡ଼ା ସମୟରୁ ଏହି ଚନ୍ଦନ ଯାତ୍ରା ଚାଲିଥିବା ବେଳେ ଏହା ଏବେ ପରିଣତ ହୋଇଛି ମହୋତ୍ସବରେ। ୫ ଦିନ ଧରି ଚାଲିଥିବା ଏହି ମହୋତ୍ସବ ଉଦଯାପିତ ହୋଇଯାଇଛି। କରୋନା ଯୋଗୁଁ ୨ ବର୍ଷ ହେଲା ଏହି ଚନ୍ଦନ ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବେଶ୍ ଜାକଜମକରେ ପାଳିତ ହୋଇଯାଇଛି ଏହି ଚନ୍ଦନ ଯାତ୍ରା।
ଏ ଯେଉଁ ଚନ୍ଦନ ଉତ୍ସବର ଯେଉଁ ଉଦଯାପନୀ ଉତ୍ସବରେ ଭାଗ ନେଇ ମୁଁ ବହୁତ ଆନନ୍ଦିତ। ଏଇଟା ବଡ଼ମ୍ବାର ଐତିହ୍ୟକୁ ବଜାୟ ରଖିଛି ଏବଂ ଆଗାମୀ ପିଢ଼ିମାନଙ୍କୁ ବଡ଼ମ୍ବାର ଐତିହ୍ୟ ସହିତ ସଂଶ୍ଳିଷ୍ଟ ରହି ଗୋଟିଏ ନୂତନ ଯୁଗର ଗଠନରେ ଅନୁପ୍ରାଣିତ କରୁଛି। ଏଇଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକମାନେ ନିଶ୍ଚିତ ଭାବରେ ଉତ୍ସାହୀ ହେଉଛନ୍ତି। ଯେଉଁ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ଓରିଏଣ୍ଟେଡ଼ କାମ ରହିଛି, ତାକୁ ଆହୁରି ଅଧିକରୁ ଅଧିକ ମଜବୁତ କରିବା ପାଇଁ।
ଯାହା 300 ବର୍ଷ ଧରି ଚାଲି ଯାଉଥିବା ରାଜରାଜୁଡ଼ା ଅମଳରୁ ଏ ଯାତ୍ରାକୁ ଆଜିର ଯୁବପିଢ଼ି କେଉଁଭଳି ଭାବେ ଆମ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି ଆହୁରି ଉଜ୍ଜୀବିତ କରାଯାଇପାରିବ, ଆମର ଲୋକ କଥା ଯାହା ଲୋକନୃତ୍ୟ ରହିଛି, ପାଲା ହେଉ, ଦାସକାଠିଆ ହେଉ, ଭାଗବତ କଥା ହେଉ, ତାକୁ କେମିତି ଅଧିକ ଯୁବପିଢ଼ିଙ୍କ ମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ନିଶ୍ଚିନ୍ତ ଭାବେ ଚନ୍ଦନ ମହୋତ୍ସବ ଅଧିକା ସହାୟକ ହେବ। ବାଙ୍କି ଏବଂ ବଡ଼ମ୍ବାର ସମ୍ପର୍କ ବହୁ ପୁରୁଣା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ କଥା କୁହାଯାଉ, ନୀଳମଣି ପଣ୍ଡିତ ବିଦ୍ୟାରତ୍ନଙ୍କ କଥା କୁହାଯାଉ, ତାଙ୍କର ଜନ୍ମ ଗୋଟେ ସ୍ଥାନ, କର୍ମଭୂମି ଜନ୍ମଭୂମି ହେଲେ ବାଙ୍କି ବୈଦେଶ୍ୱର, ତାଙ୍କ କର୍ମଭୂମି ହେଉଛି ବଡ଼ମ୍ବା ଗୋପୀନାଥପୁର। ସେଥିପାଇଁ ତାଙ୍କ ଭିତରେ ଅତି ନିବିଡ଼ ସମ୍ପର୍କ। ରାଣୀ ଶୁକଦେବୀଙ୍କ କଥା ହେଉ, ସେ ଏଠିକା ଝିଅ ହେଲେ ବାଙ୍କିର ବୋହୂ। ସେଥିପାଇଁ ବାଙ୍କିବାସୀ ଏବଂ ବଡ଼ମ୍ବାବାସୀଙ୍କ ଭିତରେ ଗୋଟେ ଅତି ନିବିଡ଼ ସମ୍ପର୍କ ରହିଛି। ଏଭଳି ଯାତ୍ରା ଏବଂ ମହୋତ୍ସବ ଦ୍ୱାରା ଆମ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି ବଞ୍ଚି ରହିବା ସହିତ ବାଙ୍କି ବଡ଼ମ୍ବା ଭିତରେ ସମ୍ପର୍କ ଆହୁରି ଅଧିକ ନିବିଡ଼ ହେବ, ଏ ଭରସା, ଏ ବିଶ୍ୱାସ ମୋର ରହିଛି।
ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଚାପ ଖେଳ ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଲାଗୁଥିବା ବେଳେ ବହୁ ଦୂର ଦୂରାନ୍ତରୁ ସୁଅ ଛୁଟୁଛନ୍ତି ଶ୍ରଦ୍ଧାଳୁମାନେ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ମହୋତ୍ସବରେ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ନରସିଂହପୁର ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।